ଅପମାନ, ସେ ଯୁଗପତି କଳିର ସେନାପତି ମୋ କାରାଗାର ମଧ୍ୟେ ପଶି ରାଜା ଚନ୍ଦ୍ରଧରଟାକୁ ବନ୍ଦୀ ମୁକ୍ତ କରିଛି। ତେଣେ ସେ ପାତାଳ ନାଗୁଣୀ ଭୋଳାନାଥ ଶିବଙ୍କ ନିକଟେ ଯାଇ କରିଅଛି ଯୁଦ୍ଧ। ଗ୍ରହ ଦଣ୍ଡ ଯାଇଛି ସେ ମର୍ତ୍ତ୍ୟ ଧରଧାମେ, ଏପର୍ଯ୍ୟନ୍ତ ଫେରି ନାହିଁ ମୋର ଏ ସ୍ୱର୍ଗପୁରୀକୁ। ମୋର ଆଜ୍ଞାକୁ ଅବଜ୍ଞା କରିନାହିଁ ତ ସେ ମୂର୍ଖ ଗ୍ରହ ଦଣ୍ଡ।
ମଣିମାଙ୍କର ଜୟ।
ଗ୍ରହଦଣ୍ଡ,
ମଣିମା, ମଣିମା,
ଗ୍ରହଦଣ୍ଡ, କୁହ, ଯାଇଥିଲ ସେ ଅବନ୍ତୀ ନଗରୀ, ସେ ରାଜା ଚନ୍ଦ୍ରଧରକୁ କି ଦଣ୍ଡ ଦେଇଛ କୁହ।
ହଁ ମଣିମା, ରାଜା ଚନ୍ଦ୍ରଧରଠ ସବୁଦିନ ପାଇଁ ଏ ଦୁନିଆ ଦଣ୍ଡରେ ଅନ୍ଧ ହୋଇଛି,
ଅନ୍ଧ
ଆଉ ତୋର ରାଜପୁତ୍ରଟାକୁ ସବୁଦିନ ପାଇଁ ବଧ କରିଛି,
ବଧ।
ବଧ।
ଏ ଗ୍ରହଦଣ୍ଡ,
ହଁ ମଣିମା,
ଆଉ ସେ ରାଣୀ ରେବତୀ କଣ କରୁଛି ଗ୍ରହଦଣ୍ଡ?
ରାଣୀ ରେବତୀ ସୁନ୍ଦରୀ ଏ ରାଜଦଣ୍ଡରେ ମଣିମା ଭିକ୍ଷା ମାଗି ବଞ୍ଚାଉଛି ଜୀବନ ତାହାର।
ହଁ, ଏ ଗ୍ରହଦଣ୍ଡ,
ହଁ ମଣିମା,
ଅତି ଉତ୍ତମ କାର୍ଯ୍ୟ କରିଛ ଗ୍ରହଦଣ୍ଡ, ଅତି ଉତ୍ତମ କାର୍ଯ୍ୟ।
ହଁ
ଶନି, ଅନ୍ୟାୟର ଶେଷ ସୀମା ଉଲ୍ଲଂଘନ କରିସାରିଛୁ ପାପି,
ନାଗୁଣୀ,
ଏ ପସନ୍ଦି ନାଗୁଣୀ,
ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଆସିଗଲୁ? ଆରେ ଚାଲି ଆସିଲୁ ଏଇ ଶନିଦେବର ସମ୍ମୁଖେ, ଆଉ ତୋର ରକ୍ଷା ନାହିଁ ପାଷଣ୍ଡୀ ନାଗୁଣୀ।
ଏ ନିର୍ବୋଧ, ଏ ଶନି, ତୁ ମତେ ପରିହାସ କରୁଛୁ? ପରିହାସ?
ଏ ପରିହାସ ନୁହେଁ, ସତ କହୁଛି ସତ।
ଏ ନିର୍ବୋଧ, ଶନି କାଳପୁରୀ ଗଲା ତୋର, ଆଜି ଯିବୁ ନିଶ୍ଚୟ। ଶନି କାଳପୁରୀ ଗଲା ତୋର, ଆଜି ଯିବୁ ନିଶ୍ଚୟ।
ଏ ଗ୍ରହଦଣ୍ଡ,
ଅଟେ ପାତାଳର ରାଣୀ, ତୋର ଅନ୍ୟାୟ ଧର୍ମ ଗରିମା ଭାଙ୍ଗିବି ତୋର।
ଏ ଗ୍ରହଦଣ୍ଡ,
ଧରି ତୁ ଗର୍ବ ଗାରିମା ଭୁଲି ଗଲୁ ଅନ୍ୟାୟ,
ଏ ନାଗୁଣୀ,
ଧରି ତୁ ଗର୍ବ ଗାରିମା ଭୁଲି ଗଲୁ ଅନ୍ୟାୟରେ।
ଏ ଗ୍ରହ,
ଗୀତେ ଭାଷା ସୁମନ ମୋର, ଆଜି ଯିବୁ ନିଶ୍ଚୟ ଯମପୁର।
ଏ ପାଷଣ୍ଡୀ ନାଗୁଣୀ, ମୁଁ ତୋତେ କେବେ ନ କରିବି କ୍ଷମା।
ସତେ
ଏ ଗ୍ରହଦଣ୍ଡ, ଏ ନାଗୁଣୀଟା ପାଗେଳି ହୋଇଯାଇଛି, ପାଗେଳି।
ହଁ ମଣିମା, ପାଗେ
ନିର୍ବୋଧ,
ସେ ଭାବିଥିଲା ମନେ ମନେ ଏ ମର୍ତ୍ତ୍ୟପୁରରେ ପୂଜା ପାଇବ ବୋଲି, କିନ୍ତୁ ଏ ଗ୍ରହରାଜ ଶନି କରାଇ ନଦେଲା।
ନଦେଲା।
ଆଲୋ ନାଗୁଣୀ ହୋଇଛୁ ବାୟାଣୀ, ଆବରି ବସିବୁ ମର୍ତ୍ତ୍ୟପୁର, ଆବରି ବସିବୁ ମର୍ତ୍ତ୍ୟ। ଏ ମର୍ତ୍ତ୍ୟକୁ ତୁ ଆସି ହୋଇଅଛୁ ଦୋଷୀ, କ୍ଷମା ନ କରିବ ଶନିଶ୍ଚର, କ୍ଷମା ନ କରିବ। ଆସିଲ ତ କଳି ଛାଡ଼ିବ ମୋ ବଳି, ନ ଫେରିବ ଆଉ ନିଜ ପୁର, ନ ଫେରିବ ଆଉ। ମାନବ ଆଦେଶ ନାରୀଶ, ଫେରିଯାଅ ତ ପାତାଳ ପୁର, ଫେରିଯାଅ ତ ପାତାଳ। ଯେବେ ନ ମାନିବୁ ପ୍ରାଣ ହରାଇବୁ, ସୁମନକ ହୋଇ ବାରମ୍ବାର, ସୁମନକ ହୋଇ ବାରମ୍ବାର।
ନିର୍ବୋଧ,
I ନାଗୁଣୀ,
ମୁଁ ତୋତେ କେବେ ହେଲେ ନ କରିବି କ୍ଷମା।
ହଁ,
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର।
ବେଶ, ଉଠ ଅସ୍ତ୍ର। ନିର୍ବୋଧ ଦେବଗଣ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତୁମକୁ କେବେ ହେଲେ ନ କରିବି କ୍ଷମା।